ହେ ପ୍ରଭୁ ନାରାୟଣ ସ୍ୱାମୀ, ହେ ପ୍ରଭୁ ନାରାୟଣ, ମଙ୍ଗଳ ମୂରତି ରୂପ, ମଙ୍ଗଳ ମୂରତି ରୂପ, ଜଗତ ମୁକ୍ତି କାରଣ। ହେ ପ୍ରଭୁ ନାରାୟଣ।
ଏମିତି ସୁଯୋଗ ମୋତେ ବାରମ୍ବାର ମିଳିନପାରେ। ସୁଯୋଗର ସଦୁପଯୋଗ ତ କରିବାକୁ ପଡ଼ିବ। ସୁନୀତି ଭଉଣୀ, ତୋଠୁ ତୋ ସ୍ୱାମୀକୁ ଛଡ଼େଇ ନେବା ପାଇଁ ଏଇଟା ମୋର 10 ସୂତ୍ରୀ କାର୍ଯ୍ୟକ୍ରମର ପ୍ରଥମ ସୂତ୍ର।
କ'ଣ ଦେବପୂଜା ସରିଗଲା? ମୋର ସୌଭାଗ୍ୟ ଯେ ସବୁଦିନ ପରି ଆଜି ବି ପ୍ରଥମ ସୂର୍ଯ୍ୟର କିରଣ ଦେଖିବା ଆଗରୁ ମୁଁ ତୁମ ମୁହଁ ଦେଖିବି।
ପ୍ରଥମେ ପାଦ ସେବାର ସୁଯୋଗ ତ ଦିଅନ୍ତୁ।
ତୁମ ସ୍ଥାନ ମୋ ପାଦରେ ନୁହଁ ରାଣୀ।
ତାହେଲେ କୋଉଠି ମୋ ସ୍ଥାନ?
ସୁରୁଚି, ତମେ ଏଠି?
ଏଥିରେ ସଂକୋଚ କରିବାର କ'ଣ କାରଣ ଅଛି ଭାଇ?
କାରଣ ଏଇଟା ଆମ ସ୍ୱାମୀ ସ୍ତ୍ରୀଙ୍କ ଶୟନ କକ୍ଷ।
ମୁଁ ତ ପାଦ ସେବା ପାଇଁ ଆସିଛି।
କିନ୍ତୁ ଏମିତି ବିଜନରେ ମୋ କୋଠରୀରେ ପ୍ରବେଶ କରି ମୋ ପଦ ସେବା କରିବାଟା।
ଆପଣ ମୋ ଭଗିନୀ ପତି, ଏତିକି ସେବା କ'ଣ ମୋ ଅଧିକାର ନୁହଁ?
କିଏ କହିଲା ତୋର ଅଧିକାର ନୁହଁ? ସେବା କରିବାର ଅଧିକାର ତ ସମସ୍ତଙ୍କର ଅଛି।
ସୁନୀତି, ତମେ ଏକଥା କହୁଛ?
ଅସୁବିଧା କୋଉଠି ମହାରାଜ? ସେ ମୋର ଭଗିନୀ, ଯଦି ସେବା ପାଇଁ ପ୍ରବେଶ କରିଛି ତେବେ ଆପଣ ତାକୁ କ୍ଷମା କରିଦେବା ଉଚିତ।
କିନ୍ତୁ ସୁନୀତି,
ଗୁରୁଜନମାନଙ୍କ ସେବା କରିବା ଲଘୁଜନମାନଙ୍କ ଧର୍ମ। ଦୟାକରି ତାକୁ ଏତିକି ଅନୁମତି ଦିଅନ୍ତୁ।
ହଁ ଭାଇ।
ଏତିକି ଅନୁମତି ଦିଅନ୍ତୁ।
ମଣିଷରେ ମଣିଷ, ମଣିଷରେ ମଣିଷ, ମଣିଷରେ ମଣିଷ, ମଣିଷରେ ମଣିଷ। ଜୀବନ ଦେଉ କି ନ ଦେଉ ତତେ, ମରଣ ଖାଉ କି ନ ଖାଉ ତତେ। ଜୀବନ ଦେଉ କି ନ ଦେଉ ତତେ, ମରଣ ଖାଉ କି ନ ଖାଉ ତତେ, ତତେ ଖାଇଯିବ ତୋ ବିଶ୍ୱାସ। ମଣିଷରେ ମଣିଷ, ମଣିଷରେ ମଣିଷ, ମଣିଷରେ ମଣିଷ, ମଣିଷରେ ମଣିଷ। ତୁ ଗଛ ମୂଳେ ପାଣି ଦେଲୁ ଜୀବନ ଯାକ, ତୁ ଗଛକୁ ଦେଲୁ ରେ ତୋ ଆୟୁଷ ତକ। ତୁ ଗଛ ମୂଳେ ପାଣି ଦେଲୁ ଜୀବନ ଯାକ, ତୁ ଗଛକୁ ଦେଲୁ ରେ ତୋ ଆୟୁଷ ତକ। ଗଛ ବଢ଼ିଲା ପରେ ମିଶି ମେଘ ସାଥିରେ, ଗଛ ବଢ଼ିଲା ପରେ ମିଶି ମେଘ ସାଥିରେ, ତତେ ମାରିବାକୁ ଦେଲା ବନ୍ତକୁ ଡାକ। ମଣିଷରେ ମଣିଷ, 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 ମଣିଷରେ ମଣିଷ।